ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରବଚନ କାର୍ଯ୍ୟକ୍ରମରେ ଅନେକ ଜାଗାକୁ ଯିବାକୁ ପଡ଼େ। ଓଡ଼ିଶା ଯାକ ବୁଲା ସରିଲାଣି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ମୁଁ ବୁଲି ସାରିଲିଣି। ଅନେକ ମଞ୍ଚର ଅନେକ ଅନୁଭୂତି ଆଉ କିଛି ମଜାଳିଆ ଅନୁଭୂତି ମୁଁ ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହେଁ। ଆଉ ସେଇ ପ୍ରବଚନ ମଞ୍ଚରେ ପାଇଥିବା କିଛି ନୂଆ ଅନୁଭୂତି ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଗୋଟେ ମଞ୍ଚରେ ମୁଁ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚନ ଦେଲାବେଳେ ଏହି ସମୟରେ ଜଣେ ମଦ୍ୟପ ଭାଇ ଟାଙ୍କି ଲୋଡ କରି ମଦ ପିଇଛନ୍ତି, ଆଗରେ ବସିଥିଲେ, ଉଠି ପଡ଼ିଲେ। ଆଉ ଉଠି ପଡ଼ି ଜୋରରେ ପାଟି କରିବାକୁ ଲାଗିଲେ। ଜୋରରେ ଯେତେବେଳେ ପାଟି କରିବାକୁ ଲାଗିଲେ, ମୁଁ କହିଲି, ଭାଇ, ପାଟି କାହିଁ କରୁଛନ୍ତି? ଟିକେ ବସୁନାହାନ୍ତି, ପ୍ରଭୁଙ୍କ କଥା ଶୁଣୁନାହାନ୍ତି। ବେଳେବେଳେ ପ୍ରବଚନ ମଞ୍ଚରେ ତ ଅନେକ ମଦ୍ୟପଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ ପ୍ରବଚନ କାର୍ଯ୍ୟକ୍ରମ କରୁଛନ୍ତି, ଭଜନ ସମାରୋହ ହଉ, ସେମାନଙ୍କର ସ୍ଥାନଟା ହେଉଛି ସବା ଆଗରେ। ଆଉ ସେମାନେ ତାଙ୍କର ହରକତ ଦେଖିବା କଥା ଦେଖେଇବେ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ବୋଲେ ମଦ୍ୟପାନ କରି ଟୁକାଏ ମାତିବେ, ଥୁକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଅର୍ଥାତ୍ କଳିଯୁଗରେ ତ ମଦ୍ୟପାନ କରି ସମସ୍ତେ ମାତିବେ। ଆଗେ କଣ ବିବାହରେ ପିଉଥିଲେ, ଆଉ ବିବାହରେ ସେଇ ମଦ ଦାୟିତ୍ୱ ନବ ଯିଏ ବରର ଅତିଶୟ ନିଜ ଲୋକଟିଏ ହେଇଥିବ। ଖୁସି ବାସିରେ ପିଉଥିଲେ, ରିସେପସନରେ ପିଉଥିଲେ, ଏବେ ଶବ ପୋଡ଼ିବାକୁ ଗଲେ ମଶାଣିରେ ବି ମଦ ପିଉଛନ୍ତି। ଏ କିଛି ଦିନ ତଳେ ଜଣେ ଭାଇ ଆସି ପଚାରିଲେ, କହିଲେ ବାବା, ଆଉ ବାପା ଚାଲିଗଲେ, ଆଉ ଆପଣ ଯିବେ, 14 ଦିନରେ ଶ୍ରୀମଦ୍ ଭଗବତ ଗୀତା ପାଠ ହବ, ଆପଣ ସେ ଗୀତା ପାଠର ଦାୟିତ୍ୱ ନିଅନ୍ତୁ, ଆପଣଙ୍କ ଟିମ୍ ଗୀତା ପାଠ କରିବ। ମୁଁ କହିଲି, ନିଶ୍ଚିନ୍ତ କରିବା। ହେଲେ କେତେବେଳେ ଗଲେ? ନା ଏଇ ସକାଳୁ ସକାଳୁ ଗଲେ, ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା। ମୁଁ କହିଲି, ଯାଉଛନ୍ତି କୁଆଡ଼େ? ନା ଯାଉଛି ଟିକେ ଫରେନ୍ ଲିକର ଦୋକାନକୁ, ମଦ ନ ଆଣିଲେ କଣ ଶବ ପୋଡ଼ି ହବ? ସମସ୍ତେ ବା ଅପେକ୍ଷା କରିଛନ୍ତି। ଏବେ ଭକ୍ତବନ୍ଧୁ ମଶାଣିରେ ବି ମଦ ପିଇଲେଣି, କିଭଳି ସମୟ ଆସିଗଲାଣି ଦେଖନ୍ତୁ। ମୁଁ ଖୋର୍ଦ୍ଧା ପ୍ରବଚନକୁ ଯିବା ବାଟରେ ହଠାତ୍ ଗୋଟେ ମଦ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମଦ ବୋଝେଇ ହେଇଛି ତା ଦେହରେ। ଲୋକମାନଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଗାଡ଼ି କେତେବେଳେ ଖାଲି ହବ ଆଉ ଏ ରାସ୍ତାରୁ ଗାଡ଼ି ହଟିବ? କାହିଁକି ନା ଲୋକମାନେ କହିଲେ ମଦ ଖାଲି ହବା ନ ହବା ପର୍ଯ୍ୟନ୍ତ ଏ ଗାଡ଼ି ରାସ୍ତାରୁ ହଟି ପାରିବ। ଗାଡ଼ି ପଛୁ ପଛ ଲାଗିଗଲାଣି। ମୁଁ କହିଲି, ଆରେ ପ୍ରୋଗ୍ରାମ ଆଜି ବୋଧେ କ୍ୟାନସେଲ ହବ। ଏଇ ସମୟ ଭିତରେ ଚିନ୍ତା କରି ଠାକୁରଙ୍କୁ ଡାକିଲି। ଦୈବ ଯୋଗ ପୁଳାଇ ମଦୁଆ ଜୁଟିଗଲେ, ଅଧଘଣ୍ଟେରେ ଖାଲି କରିଦେଲେ ଗାଡ଼ି, ଆଉ ଲେବରକୁ ଡାକିବାକୁ ପଡ଼ିଲାନି। ଭକ୍ତବନ୍ଧୁ, ଚାରିଆଡ଼େ ଏଇଭଳି ଅବସ୍ଥା ହବ, ଆପଣମାନେ ମଧ୍ୟ ଦେଖୁଛନ୍ତି ଆଖି ଆଗରେ। ତ ସେଇ ମଦ୍ୟପ ଲୋକଟି ଆଗରେ ବସିଛନ୍ତି, ସଭା ଚାଲିଛି, ପ୍ରବଚନ ଚାଲିଛି, ହଠାତ୍ ଉଠି ପଡ଼ିଲେ, କହିଲେ ପ୍ରବଚନ ବନ୍ଦ କରନ୍ତୁ। ମୁଁ କହିଲି, କାହିଁକି? ନା ଆପଣ ଆଗ କୁହନ୍ତୁ, ରାମାୟଣରେ ଯୋଉ ଦ୍ରୌପଦୀର ବସ୍ତ୍ର ହରଣ ହେଇଥିଲା, ସେଇ ଟପିକଟା ଆଗ କହିସାରିଲା ପରେ ତାପରେ ପ୍ରବଚନ ଚାଲିବ। କଣ ହେଲା, ଦ୍ରୌପଦୀର ବସ୍ତ୍ର ଯୋଉ ରାମାୟଣରେ ହରଣ ହେଇଥିଲା, ସେଇ କଥା ଆଗ କୁହନ୍ତୁ। ଭକ୍ତବନ୍ଧୁ, ଏ କଥାକୁ ଶୁଣି ସାରିଲା ପରେ ଆପଣ ବି ହସକୁ ରୋକି ପାରୁନଥିବେ। ରାମାୟଣରେ ଦ୍ରୌପଦୀ କୋଉଠୁ ଆସିବେ ଆଉ ବସ୍ତ୍ର କେମିତି ରାମାୟଣ ହରଣ ହେଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥା ମୋ ମୁଣ୍ଡରେ ପଶୁନି। ଇଏ ଥିଲା ଗୋଟିଏ ଅନୁଭୂତିର କଥା। ଯାହା ହଉ, କିଛି ଲୋକ ତାଙ୍କୁ ଧରିକି ବସେଇଲେ। ଆଉ ବେଳେ ବେଳେ ମଧ୍ୟ ଆପଣ ଜାଣିଛନ୍ତି, ସବୁବେଳେ ସୋମରସରେ ବୁଡ଼ି ଯାଉଥିବା, ବୁଡ଼ି ରହୁଥିବା ରାହୁ ମଧ୍ୟ ଦେବତାମାନଙ୍କ ସଭାରେ ବସିଥିଲା। ଆଉ ହଠାତ୍ ଭଗବାନ ତାକୁ ଚିହ୍ନି ପାରିଲେ ଆଉ ତାଙ୍କୁ କଣ କଲେ ନା ଦିଖଣ୍ଡ କରିଦେଲେ, ଯେହେତୁ ସେ ଅମୃତ ପାନ କରିଥିଲା। ଏଇଥିପାଇଁ ବୋଧହୁଏ ଦେବତାମାନେ ଚିହ୍ନି ପାରିଲେ ଇଏ ରାକ୍ଷସ ବୋଲି। ପଙ୍ଗତରେ ବସିଛନ୍ତି, ଅମୃତ ବଣ୍ଟା ଚାଲିଛି। ଇଏ ଯଦି ଦେବତା ହେଇଥାନ୍ତେ, ଅପେକ୍ଷା କରିଥାନ୍ତେ ସବୁ ପତ୍ରରେ ଲାଗି ସାରିଲା ପରେ ଆଉ ଭୋଜନ କରିବା ପାଇଁ। କିନ୍ତୁ ଯେତେବେଳେ ଆ ହାତରେ ପଡ଼ିଛି ଅମୃତ, ସାଙ୍ଗେ ସାଙ୍ଗେ ଖାଇଦେଲା। ତେଣୁ ଅନେକ ଲୋକ ଚଳୁ କରିବେନି, ଈଶ୍ୱରଙ୍କୁ ସମର୍ପଣ କରିବେନି, ଭୋଜନ ଗ୍ରହଣ କରୁଛନ୍ତି। ଏହା ବିଷ ସଦୃଶ ମନେ ରଖିଥାନ୍ତୁ। ଈଶ୍ୱରଙ୍କୁ ସମର୍ପଣ ନ କରି କୌଣସି ଭୋଜନ ଆପଣ ଗ୍ରହଣ କରନ୍ତୁ ନାହିଁ। ଯେତେବେଳେ ରାହୁ ଏଇ କଥାକୁ କଲେ, ସମସ୍ତେ ଦେବତାମାନେ ଉଠି ପଡ଼ିଲେ, ଜାଣିଲେ ଇଏ ହଉଛି ଅସୁର। ପଙ୍ଗତରେ ବସିଥିବା ଲୋକ ଅନେକ ଦେଖିଛନ୍ତି, ପୁରା ରେଡି କରି ରଖିଥିବେ, ଲୋକ ହାତ ଚଲେଇବେ ତ ସାଙ୍ଗେ ସାଙ୍ଗେ ଚାଲିଲା ତାଙ୍କର। ଆଉ ଅନେକ ଲୋକ କାହାକୁ ଅପେକ୍ଷା କରିବେନି, ତାଙ୍କର ସଇଲା ତ ସେମାନେ ଯୋଉ ଖାଆନ୍ତି, ଜାଣିବେ ଆପଣ ସେଇ ହଉଛି ଅସୁର ରାହୁ ସ୍ୱଭାବର। ସେଇଥିପାଇଁ ପଙ୍ଗତରେ ସମସ୍ତଙ୍କ ପତ୍ରରେ ଲାଗି ସାରିଲା ପରେ ଅପେକ୍ଷା କରନ୍ତି, ଭୋଜନ କରନ୍ତି। ଆନନ୍ଦ ବଜାରରେ ହରିବୋଲ ଦିଆଯାଏ, ତାପରେ ମଧ୍ୟ ସାଧୁସନ୍ଥ ମାନେ ଭୋଜନ କରନ୍ତି। ତେଣୁ ରାହୁ ଆଗ ଖାଇ ଦେଇଥିଲେ ବୋଲି ସିଏ ରାକ୍ଷସ ପ୍ରମାଣିତ ହେଇଛି। ଆଉ ସେତେବେଳେ ତାକୁ ଭଗବାନ କଣ କରିଛନ୍ତି? ଦି ଗର କରିଦେଇଛନ୍ତି। ଖାଇଲା ପତ୍ରରେ ଆଗ ଯିଏ ଭୋଜନ କରେ ସେ ହଉଛି ରାକ୍ଷସ, ସମସ୍ତଙ୍କୁ ଯାହା ଲାଗିନଥାଏ। ଆଉ ବେଳେ ବେଳେ ମଣିଷ ଯଦି ଖାଦ୍ୟରେ ବସିଥିବ, ନିଜେ ଖାଇବାକୁ ଇଚ୍ଛା ଥବ, ଜଣେ ଜଣେ ଲୋକ ମାଗି ପାରନ୍ତିନି। ପାଖରେ ଯିଏ ବସିଥିବ କହିବ ଟିକେ ପୋଟଳ ଆଣିକି ଲୋକ ଟିକେ ମାଗୁଛି ଦେଲେ।
ନିଜେ ଖାଇବାକୁ ଇଚ୍ଛା ଥବ, କହିବେ ସେପଟ ମାନେ ତା ପାଖକୁ ସିଏ ନେଇକି ଆସିଲେ, ଇଏ ଟିକେ ଖାଇବ, ଇଏ ଟିକେ ଦିଅ, ନିଜ ପତ୍ରରେ ଟିକେ ଦିଅ। ଭକ୍ତବନ୍ଧୁ, କାହିଁକି ନା ନିଜେ ମାଗି ପାରୁନି। କିନ୍ତୁ ଏବେ ସମୟ ହେଲା ମାଗି ଖାଇବାର। ଲୋକେ ଆଗେ ଅତିଥିର ଚର୍ଚ୍ଚା କରୁଥିଲେ, ଏବେ କହୁଛନ୍ତି ଝିଅ ପାଖରେ ଯେଉଁମାନେ ପହଞ୍ଚିବେ ଯାଇ, ବିବାହ ଚାଲିଛି, ରିସେପସନ ଚାଲିଛି, ପୁଅ ଝିଅ ଠିଆ ହେଇଛନ୍ତି ଏବେ ସବୁ ବଡ଼ ବଡ଼ ଷ୍ଟେଜ ଉପରେ। ସେତେବେଳେ ପୁଅ ଝିଅ ବା ତାଙ୍କ ଘର ଲୋକ କହୁଛନ୍ତି, ଯାଆନ୍ତୁ ଆଜ୍ଞା ଖାଇଦେବେ। ଖାଇବାଟା ଆଉ ସମ୍ମାନସ୍ପଦ ହେଇନାହିଁ, ଖାଇବାଟା ଏବେ ମାଗି ଖାଇବାରେ ପହଞ୍ଚିଲେଣି। ସମୟ କ'ଣ ହେଲା? ଆଗେ ଖାଇବାକୁ ଦେଲା ବାଲା ସିଏ କ'ଣ କରୁଥିଲା ନା, ଖାଇବାକୁ ଦେଲା ବାଲା ସିଏ ତାର ଠିଆ ହଉଥିଲା, ବୁଲି ବୁଲିକା ଦଉଥିଲା। ଏବେ ଖାଇଲା ବାଲା ବୁଲି ବୁଲି ଖାଉଛି, ଆଉ ଯିଏ ଖାଇବାକୁ ଦେଲା ବାଲା ଗୋଟିଏ ଜାଗାରେ ଆରାମରେ ବସିଛି। ସମୟର ପରିବର୍ତ୍ତନ ହେଇଛି। ସମୟ ତ ସବୁବେଳେ ପରିବର୍ତ୍ତନ ବୋଲି ଆମେ କହୁଛୁ, କାହିଁକି ନା ଆଗେ ଆଖି ବନ୍ଦ କଲେ ନିଦ ହଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହଉଛି। ଖାଲି ସେତିକି ନୁହେଁ, ସମୟ କିଭଳି ଭାବରେ ହେଇଗଲା ଆପଣ ଦେଖନ୍ତୁ। ଆଗେ ଆମ ଝିଅକୁ ଯିଏ କେବେ କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ପହଞ୍ଚୁଥିଲା। ଏବେ ଗାଁ ଦାଣ୍ଡରେ ଯଦି କେହି ଝିଅକୁ କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ପହଞ୍ଚୁଥିଲା। ଏବେ ଦେଖନ୍ତୁ, ସମୟ ପରିବର୍ତ୍ତନ ଏମିତି ହେଇଛି, ଆମ ଝିଅ ଏବେ ଫେସବୁକ୍, ଇନଷ୍ଟାରେ ଫଟୋ ଅପଲୋଡ କରି କମେଣ୍ଟ ଅପେକ୍ଷାରେ ବସୁଛି। ଆମେ ସେଇ ସମୟରେ ପହଞ୍ଚିଗଲେ। କଥା ଆମେ ରଖିଥିଲେ। ଦେଖନ୍ତୁ, ରାହୁକୁ ଭଗବାନ ଚକ୍ର ପଠେଇଲେ, ଦିଖଣ୍ଡ କରିଦେଲେ। ଏଇଥିପାଇଁ ଦିଖଣ୍ଡ କରିଦେଲେ, କହିଲେ ଯାହା ହଉ ସେ ସୋମରସ ପିଇଲା ବାଲା ଆଜି ଦେବତା ମାନଙ୍କ ପାଖରେ ବସିଛି, ତେଣୁ ତାକୁ ଗ୍ରହ ରୂପରେ ମାନିବାର ଆବଶ୍ୟକତା ଅଛି। ଦୁଇଟି ଗ୍ରହ ହେଲେ ରାହୁ ଆଉ କେତୁ। ତେଣୁ ଯେଉଁମାନେ ମଦ ପିଇବା ବାଲା, ସେମାନେ ଯଦି ସତ୍ସଙ୍ଗକୁ କେବେ ପଳେଇ ଆସନ୍ତି, ତାଙ୍କୁ ମଧ୍ୟ ଗ୍ରହ ମାନିକି ମୁଁ ପ୍ରଣାମ କରେ ଆଉ ନମସ୍କାର ପକାଏ। ନିଶ୍ଚିନ୍ତ ଇଏ ଜଣେ ଗ୍ରହ। ବେଳେବେଳେ ସେଇ ଗ୍ରହ କାଳ ଗ୍ରହ ବି ପାଲଟି ଯାଆନ୍ତି, ପ୍ରବଚନକୁ ବନ୍ଦ କରିଦିଅନ୍ତି, ଏତେ ହୋ ହୋ ହୁଅନ୍ତି। ଆଉ ବେଳେବେଳେ ଗୋଟିଏ ଲୋକ, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯାଇଥାଏ ଗୋଟେ ମଞ୍ଚକୁ, ଆଉ ସେ ମଞ୍ଚରେ ପଶ୍ଚିମାଞ୍ଚଳର ମଞ୍ଚଟା ଥିଲା। ସେ ମଞ୍ଚରେ ହଠାତ୍ ଜଣେ ଲୋକ ଆସି ପହଞ୍ଚିଲା, ଆଉ କ'ଣ କଲା ନା, ଗୋଟିଏ ପାତ୍ରରେ ସେ କ'ଣ କରିଛି ନା, ଗୋଟେ ଡାଲାରେ ପାନ, ଗୁଆ, ଗୁଣ୍ଡି, ଗଞ୍ଜେଇ, ଚିଲମ ଆଣିକି ଥୋଇଦେଲା ମଞ୍ଚରେ। ତ ବାବା, ମୁଁ କହିଲି ଇଏ କ'ଣ? ଆରେ ଉଠା ଉଠା ଉଠା। ଏଇ ସମୟ ଭିତରେ ଲୋକଟି ହାତ ଯୋଡ଼ିଲା, କହିଲେ ନାଇଁ ଆଜ୍ଞା, ଆପଣ ଏତେ ସମୟ ପ୍ରବଚନ କରିବେ, ଆମେ ଅତିଥି ସମ୍ମାନରେ ଭୁଲ କରିବୁ? ମୁଁ କହିଲି ଆଚ୍ଛା, ଇଏ କ'ଣ? ନା ଟିକେ ଟିକେ ଗଞ୍ଜେଇ ଟାଣୁଥିବେ, ଟିକେ ଟିକେ ପ୍ରବଚନ ଦଉଥିବେ। ଭକ୍ତ ବନ୍ଧୁ, ଆଶ୍ଚର୍ଯ୍ୟର ମଞ୍ଚର କଥା ଇଏ ମନେ ପଡ଼ିଗଲା। କହିଲେ ଉଠା ତୁରନ୍ତ, ଆମେ ଆସିଛୁ ନିଶା ଅନ୍ୟମାନଙ୍କ ଠାରୁ ଛଡ଼େଇବା, ନିଶା ନିଜକୁ ଟାଣିବୁ। ତେଣୁକରି କଳି ଯୁଗରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ସମୟ ଆସିବ, କହିବେ ଗଞ୍ଜେଇ ଟାଣି କହିବେ ଜ୍ଞାନ, ଆଉ ନିଶା ଭକ୍ଷଣ କରି ହେବେ ମୌନ। ତେଣୁ ଭକ୍ତବନ୍ଧୁ, ପ୍ରକୃତ ଗଞ୍ଜଡ଼ିଆ ସୃଷ୍ଟି ହୋଇଯିବ ଅନେକ। ତେଣୁ ଅନେକ ମଧ୍ୟ ଶିବଙ୍କର ଦ୍ୱାହି ଦେଇ ଗଞ୍ଜେଇ ଟାଣୁଛନ୍ତି। ଆରେ ଶିବ ଯଦି ଗଞ୍ଜେଇ ଟାଣିଥିଲେ, ତୁ ଗଞ୍ଜେଇ କ'ଣ ଟାଣୁଛୁ? ଶିବ ବି ବିଷ ପିଇଥିଲେ, ତୁ ବି ବିଷ ପିଉନୁ। ତେଣୁ ଶିବଙ୍କର ଯଦି ଗଞ୍ଜେଇ ଟାଣିଲେ, ତୁ ଗଞ୍ଜେଇର ଭସ୍ମ ପା, ଗଞ୍ଜେଇ ଭସ୍ମ ପା। ଆଉ ଶିବ ଗଞ୍ଜେଇ ଟାଣିଲେ, ତୁ ତ ଶିବ ନୁହେଁ ନା, ତୁ କାହିଁ ଗଞ୍ଜେଇ ଟାଣୁଛୁ? ତେଣୁ ଶରୀରକୁ ଜମା କ୍ଷତି ପହଞ୍ଚାନୁ, ସ୍ୱାସ୍ଥ୍ୟ ହିଁ ଆମ ସମ୍ପଦ, ଏହା ବିଚାର କରେ। ଆଉ ଗୋଟେ ମଞ୍ଚର ଅନୁଭୂତି, ମଞ୍ଚରେ ଯାଇ ପହଞ୍ଚିବା ସମୟ ଭିତରେ ହଠାତ୍ ସେଇ ମଞ୍ଚରେ କ'ଣ ହେଇଛି ନା, ଲୋକମାନେ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି, ମଞ୍ଚକୁ ଡାକି ନେଇଗଲେ। ମଞ୍ଚରେ ପ୍ରବଚନ ଚାଲିଛି। ଏଇ ସମୟ ଭିତରେ ଗୋଟିଏ ଲୋକ ଉଠିଲେ। ଆଉ ଗୋଟେ ଲୋକ ଯେତେବେଳେ ଉଠେଇଲେ, ମୁଁ କହିଲି ଆଜ୍ଞା ବସନ୍ତୁ, ପ୍ରବଚନ ଶୁଣନ୍ତୁ। ଲୋକଟି ଢୁଳଉଥିଲେ। ମୁଁ କହିଲି ନାଇଁ ବସନ୍ତୁ, ପଳେଇ ଯାଉଛନ୍ତି କାହିଁକି? ତ ସଙ୍ଗେ ସଙ୍ଗେ ଲୋକଟି କହିବାକୁ ଲାଗିଲା, କହିଲା ଆଜ୍ଞା ଆଉ ଘରେ ବହୁତ କାମ, ଆଉ ସେଥିପାଇଁ ମୁଁ ଯାଉଛି ଭାରି, ଆଉ ପ୍ରବଚନ ଆଜି ଆଉ ଶୁଣିପାରିବିନି। ମୁଁ କହିଲି ଆଜ୍ଞା ଆଉ 10 ମିନିଟ୍ ବସୁନାହାନ୍ତି, ମହାପ୍ରଭୁଙ୍କ କଥା। କିନ୍ତୁ ଲୋକଟି ମାନିଲାନି, ଲୋକଟି ପଳେଇଗଲା। ଯେମିତି ପଳେଇଗଲା, ଏଇ ସମୟ ଭିତରେ ପ୍ରବଚନ ସରିଲା ପରେ ସେଇ ଲୋକକୁ ମୁଁ ଦେଖିଲି। ମୁଁ କହିଲି ଆଜ୍ଞା ଆପଣ ତ ବ୍ୟସ୍ତ ଥିଲେ, ଘରେ କାମ ଥିଲା, ପଳେଇଗଲେ କାହିଁକି? ଆଉ ପୁଣି ପଳେଇଗଲେ ଯଦି ପୁଣି ଏଠି ଏକର ସେକର ହଉଛନ୍ତି। ଲୋକଟି କହିଲା କ'ଣ କରିବା ଆଜ୍ଞା, ମୁଁ କେତେବେଳେ ଯାଆନ୍ତିଣି, ମୋ ଚପଲ ଦିଟା କିଏ ଚୋରି କରି ନେଇଯାଇଛି, ସେଇଥିପାଇଁ ମୁଁ ଚପଲ ଖୋଜୁଛି। ସମସ୍ତେ ନେଇ ସାରିଲା ପରେ ମୁଁ ଯାହା ଚପଲ ପାଇବି ତା ଚପଲ ନେଇକି ପଳେଇବି। ଚାହିଁଥିଲେ ଆଉ ଗୋଟେ ଚପଲ କାହାର ନେଇକି ପଳେଇଥାନ୍ତି। ଆପଣ ପ୍ରବଚନରେ କହିଲେ ଚପଲ ଚୋରି କଲେ ଅପରାଧ, ଚପଲ ଚୋରି କଲେ ଗରୁଡ଼ ପୁରାଣରେ କୁହାଯାଇଛି ଯେ ତପ୍ତ ବାଲୁକାରେ ଚାଲିବାକୁ ପଡ଼ିବ, ଦଶା ସବୁ କଟିଯାଏ, ମୋରି ଉପରେ ଦଶା ପଡ଼ିବ। ତେଣୁ ଅପେକ୍ଷା କରିଛି, ସବୁ ଚପଲ ଗଲା ପରେ ଯୋଉ ଦିଟା ବଳିବ ତାକୁ ନେଇ ପଳେଇବି। ତେଣୁ ସେଇଥିପାଇଁ ଅପେକ୍ଷା କରିଛି, ମୋ ଚପଲ କିଏ ନେଇଯାଇଛି। ଭକ୍ତବନ୍ଧୁ, ଇଏ ଗୋଟିଏ ଅନୁଭୂତି, ଆଶ୍ଚର୍ଯ୍ୟ ହେବେ ଶୁଣିଲା ପରେ। ଆଉ ଗୋଟେ ମଞ୍ଚରେ ଆଗରେ ପିଲାମାନେ ବସିଛନ୍ତି। ଆଉ ଯେତେବେଳେ ପିଲାମାନେ ବସିଛନ୍ତି, ବାରମ୍ବାର ମୁଁ ଟିକେ କହେ ହରିବୋଲ ଦିଅ, ହୁଳହୁଳି ଦିଅ ପ୍ରଭୁଙ୍କ କଥାରେ, କାହିଁକି ନା ଆମେ ଯେତେ ଦବା ସେତେ ଆନନ୍ଦ। ଗୋଟେ ଛୋଟ ଛୁଆଟି ଆଗରେ ବସିଥିଲା, ଉଠିଲା, କହିଲା ଆଜ୍ଞା ଆପଣ ତ ପଇସା ନେବେ, ଆମେ କାହିଁ ହରିବୋଲ ହୁଳହୁଳି ଦବୁ? ଭକ୍ତବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲା ପିଲାମାନଙ୍କର ମସ୍ତିଷ୍କ, କାହିଁକି ନା କଳିଯୁଗ ଭିତରେ ପ୍ରଭାବ ତ ଅନ୍ୟମାନଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ଲୋକମାନେ ହୀରା ବଦଳରେ କୋଇଲା କିଣିବା ଯାହା, ହରି କଥା ବଦଳରେ ଟଙ୍କା ଧନ କମେଇବା ସେ ଦକ୍ଷିଣା ମିଳେ ସତ। ଆଉ ଆପଣମାନେ ଭକ୍ତି ଦିବାକର ଚ୍ୟାନେଲରେ ଦେଖୁଥିବେ, ଯଦି ଦେଖିନାହାନ୍ତି ଆପଣ ଚ୍ୟାନେଲରେ ନୂଆ, ଦେଖନ୍ତୁ ଆମର ଭିଡ଼ିଓ ଗୁଡ଼ିକ। ଏ ଅଧମ ରାତିରେ ରୋଜଗାର କରୁଥିବା ଧନ ଯାହା ଦକ୍ଷିଣା ରୂପରେ ହରି କଥା କହି ମିଳେ, କେଉଁ କାର୍ଯ୍ୟରେ ସବୁ ଖର୍ଚ୍ଚ ହେଉଛି, ଆପଣ ଦୟାକରି ଆମ ଭିଡ଼ିଓକୁ ସବୁ ଦେଖନ୍ତୁ। ଭକ୍ତି ଦିବାକର ମାରି କେଉଁଠି କ୍ୟାନ୍ସର ପେସେଣ୍ଟ ପାଖରେ ଆମେ ପହଞ୍ଚୁ ତ ରାତିର ପ୍ରବଚନ ସାରି ମିଳିଥିବା ଦକ୍ଷିଣା କେବେ ଯକ୍ଷ୍ମା ରୋଗୀଙ୍କ ପାଖରେ ପହଞ୍ଚେ। ଏ ଅଧମର ଭଙ୍ଗା କୁଡ଼ିଆଟି ଦେଖିଲେ ବିଶ୍ୱାସ କରିପାରିବେନି ଆପଣମାନେ। ତଥାପି କିନ୍ତୁ ମହାପ୍ରଭୁଙ୍କ ସେବା, ବାପା ସବୁବେଳେ କହନ୍ତି, ଦିବାକରରେ ତୋ ନାଁ ଏଇଥିପାଇଁ ମୁଁ ଦିବାକର ଦେଇଛି, ଦିବାକର ମାନେ ଆଲୋକ, ସୂର୍ଯ୍ୟ। ଆଉ ଯେତେବେଳେ ଅନ୍ଧାର ତୋ ଯୋଗୁଁ କିଏ ଅନ୍ଧାରରେ ରହିବ, ଯଦି ତୁ ଦୁନିଆ ଭିତରେ ଅନ୍ଧାର କାହାକୁ ପହଞ୍ଚେଇବାକୁ, ଅନ୍ଧାରରେ ରଖିବାକୁ ଚାହୁଁ, ନାମଟା ପରିବର୍ତ୍ତନ କରିଦେବୁ। କାହିଁକି ଏ କଥା କହୁଛି? ପ୍ରକୃତରେ ବେଳେବେଳେ ମଞ୍ଚର ଅନୁଭୂତି ଆଉ ନିଆରା ଆଉ ଅଦ୍ଭୁତ। ଗୋଟେ ଲୋକ ଆଗରେ ବସି ଗୋଟେ ମଞ୍ଚରେ ପ୍ରବଚନ ଶୁଣୁଥିଲେ। ହଠାତ୍ ମୁଁ ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲା ବେଳକୁ ସେ ଜିନ୍ଦାବାଦ କହିଲେ, କହିଲେ ଜିନ୍ଦାବାଦ। ମୁଁ କହିଲି, ଆଜ୍ଞା ଜିନ୍ଦାବାଦ କଣ ପକେଇଲେ? ନା ଦିନ ଯାକ ଆଜି ଇଲେକ୍ସନ ଥିଲା, ଜିନ୍ଦାବାଦ ପକେଇ ପକେଇ ଶେଷକୁ ମୁଁ ଭାବିଲି ଇଲେକ୍ସନ ପ୍ରଚାର ଚାଲିଛି ବୋଲି। ଲୋକଟି ଘୁମଉଥିଲା। ତେଣୁ ଏଇ ସମୟ ଭିତରେ ଆଉ ଗୋଟେ ଲୋକ ସେମିତି ଗୋଟେ ମଞ୍ଚର ଅନୁଭୂତି କହିବି। ଭଦ୍ରକର ଗୋଟେ ମଞ୍ଚଟି, ଆଉ ମଞ୍ଚରେ ସେ ବସିଥିବା ଗୋଟେ ଲୋକଟି, ସେ କଣ କରୁଛି ନା ତାର ସେ ଘୁମଉଛି, ଚାରିଥର ଢୁଳେଇକି ପଡ଼ିଲେଣି ଆଗରେ ବସି। ମୁଁ କହିଲି, ଆଜ୍ଞା ଆପଣ ଘୁମଉଛନ୍ତି କାହିଁକି, ଟିକେ କଥା ଶୁଣୁନାହାନ୍ତି? ଅବଶ୍ୟ ଏଠି ଘୁମେଇଲେ ବି ଲାଭ ଅଛି, କାହିଁକି ନା ମୋ କଥା ପଶି କର୍ଣ୍ଣ ଦ୍ୱାରେ ପବିତ୍ର ହୁଏ ତା ଶରୀରେ, ଆପଣ ଶରୀର ପବିତ୍ର ହୋଇଯାଏ। ଆପଣ ଏଠି ଢୁଳେଇବାରେ ବି ଲାଭ ଅଛି, କିନ୍ତୁ ଶୁଣୁନାହାନ୍ତି ଟିକେ ପ୍ରଭୁଙ୍କ କଥା। ଉଠି ପଡ଼ିଲା ଲୋକଟି, ରାଗିଗଲା, କହିଲା, ଆଜ୍ଞା ମୁଁ କଣ ଢୁଳଉଛି, ମୁଁ କଣ ଘୁମଉଛି? ମୁଁ ପରା ଆପଣଙ୍କ କଥା ଧ୍ୟାନସ୍ଥ ହେଇ ଶୁଣୁଛି, ମୁଁ ଧ୍ୟାନ ଅବସ୍ଥାରେ ଅଛି। ଭକ୍ତବନ୍ଧୁ, ସେଇଠି ମୋ ହାତ ଯୋଡ଼ି ହେଇଗଲା, ମୋ ଭାବ ଗଦଗଦ ହେଇଗଲା। ମୁଁ ହାତ ଯୋଡ଼ି ତାକୁ ପ୍ରଣାମ କଲି। ମୁଁ କହିଲି, ଯାହା ହଉ ଏତେ ଧ୍ୟାନ ଯେ ଚାରିଥର ମୁଣ୍ଡ ତଳକୁ ମାଡ଼ି ସାରିଲାଣି। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଇଏ ଥିଲା ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ମୋ ମଞ୍ଚର କିଛି ଅନୁଭୂତି। ଆଉ ଗୋଟିଏ ଗୀତା ଯଜ୍ଞକୁ ଯାଇଥାଏ ବ୍ରାହ୍ମଣ ଦେବତାଙ୍କ ଚିଠା ଅନୁସାରେ। ସେଇ ଗୀତା ଯଜ୍ଞରେ ଲେଖା ହେଇଥିଲା ହୋମ ହୋମ ପାଇଁ ନଦୀ ବାଲିର ଆବଶ୍ୟକ। ଲୋକଟି ସଙ୍ଗେ ସଙ୍ଗେ କହିଲା, ବାବା ମୁଁ ବାଲି ନେଇକି ଆସୁଛି, ହୋମଟା ସରିଲା ପରେ ଆପଣ ପ୍ରବଚନକୁ ବାହାରିଯିବେ, କାହିଁ ଅନ୍ୟତ୍ର ମଞ୍ଚ ଥିଲା। ଲୋକଟି ଗଲା ଯେ ସିଧାସଳଖ ଘଣ୍ଟାଟିଏ ପୁରା ଅପେକ୍ଷା କରି କରି, ଆଜ୍ଞା କେତେବେଳେ ଆସିବେ? ନନା ମତେ କହିଲେ, ବାବା ଆପଣ ପୁରା ପ୍ରବଚନକୁ ଯିବେ? କହିଲେ ହଁ, ହୋମଟା ସରିଲେ ଯିବା, ଯେହେତୁ ଗୀତା ଯଜ୍ଞଟା ଚାଲିଛି, ହୋମ ନ ସରିବା ପର୍ଯ୍ୟନ୍ତ, ଯଜ୍ଞ ନ ସରିବା ପର୍ଯ୍ୟନ୍ତ, ଆହୁତି ନ ହବା ପର୍ଯ୍ୟନ୍ତ ଯିବା। ଲୋକ ଯାଇଛି ନ ହୋମ ହବା ପାଇଁ ବାଲି ଆଣିବ। ଘଣ୍ଟାଏ ପରେ ଫେରିଲା। ଫେରିଲା ଯେତେବେଳେ ମୁଁ କହିଲି, ଆଜ୍ଞା ଏତେ ଡେରି? ନା ଆପଣ ପରା ଚିଠାରେ ଲେଖିଥିଲେ ନଦୀ ବାଲି। ପୁରା କାଠ ଯୋଡ଼ି ଗଲି, ଜେସିବି ଖୋଳୁଥିଲା, ସେଇ ନଦୀ ବାଲିକୁ ଆଣିଲି ଆଉ ଆସିଲି। ମୁଁ କହିଲି, ଏଠି ଯୋଉ ବାଲି ଗଦା ହେଇଛି? ନା ସେଟା କୁକୁର ପରିଷ୍କାର କରିଥବ ଘଣ୍ଟାଟିଏ। ସେଠୁ ନନା ପୁଣି କହିଲେ, ଯାଉ ଟିକେ ଗୋବର ଆଣିବ। ମୁଁ କହିଲି, ବାପା ମନା କର, ସେ ଗୋଶାଳା ନହେଲେ ପଳେଇବେ ପୁଣି 3 ଘଣ୍ଟା। ଇଏ ଗୋଟେ ମଞ୍ଚର ଅନୁଭୂତି, ଆପଣ ନିଶ୍ଚିନ୍ତ ଶୁଣିଲେ ହସିବେ। ଆଉ କହିବାର ତାତ୍ପର୍ଯ୍ୟ, ନିଶ୍ଚିନ୍ତ ପ୍ରଭୁଙ୍କ ଦରବାରରେ ବେଳେବେଳେ ଅନୁଭବ ଆଉ ଅନୁଭୂତି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଆଉ ବେଳେବେଳେ ମଧ୍ୟ ମଣିଷକୁ ବହୁତ କିଛି ଖୋରାକ ଯୋଗାଏ ଶିଖିବାର ଆଉ ହସିବାର। ହସିଲେ ସ୍ୱାସ୍ଥ୍ୟ ଭଲ ରହେ ବୋଲି ଏ ଭିଡ଼ିଓ ଆମକୁ ଆପଣମାନଙ୍କ ପାଇଁ ଆମ୍ଭେମାନେ ପ୍ରସ୍ତୁତ କରୁଛୁ। ଭକ୍ତବନ୍ଧୁ, ଆଉ ଏକ ଅନୁଭୂତି ଗୋଟେ ମଞ୍ଚରେ ପ୍ରବଚନରେ ବାରମ୍ବାର ନିଶାଠୁ ଦୂରେଇ ରୁହନ୍ତୁ, ଏ ମୋ ପ୍ରବଚନର ଆଭିମୁଖ୍ୟ ଥାଏ। ଲୋକମାନେ ପରିବର୍ତ୍ତନ ହୁଅନ୍ତୁ। ଯେତିକି ଟଙ୍କା ମଦ ଭାଟିରେ ଦିଅନ୍ତି, ସେତିକି ଟଙ୍କା ଯଦି ଗୋଟିଏ ଲୋକ ରଖିଥିବ, ନିଶ୍ଚିନ୍ତ ତାର କୌଣସି ଅସମୟରେ କାର୍ଯ୍ୟରେ ଲାଗିପାରିବ। କିନ୍ତୁ ମଣିଷ ଆଜି ମଦ୍ୟପ ପାଲଟି ଯାଇଛି। ଏଇ ଶବ୍ଦଟି ଗୋଟିଏ ଲୋକକୁ ଖରାପ ଲାଗିଲା, ଆଉ ସେ ଲୋକଟି ଡେଲି ମଦ ପିଏ। ଆସି ପହଞ୍ଚିଗଲା, କହିଲା, ଆଜ୍ଞା ଆପଣ ଯୋଉ ମଦୁଆ ଶବ୍ଦଟି କହିଲେ ଆଉ କହିବେନି। ମୁଁ କହିଲି କାହିଁକି? ନା ମଦୁଆକୁ ଆମେ ସେମିତି ହେଇଛୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଦୁଆ ହେଇଛୁ, ମୋ ସ୍ତ୍ରୀର ଚେନ୍ ବିକିକି ମୁଁ ପିଇଛି। ତେଣୁକରି ମଦୁଆ ଶବ୍ଦଟି ଗୋଟିଏ ମାଗଣାରେ ମିଳିନି ଆମକୁ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ମଦୁଆ ହେଇଛୁ। ଭକ୍ତବନ୍ଧୁ, ତା ପରଦିନ ସେ କଣ କଲା, ଗୋଟେ ମଦ ବୋତଲ ନେଇ ଆସିଲା। ମୁଁ କହିଲି, ଆରେ ୟାକୁ ଉଠା ଉଠା, ଲୋକ ଯୋଉଭଳି ଭାବରେ ସାଧୁ ସନ୍ତକୁ ନିନ୍ଦା କରି ଚାଲିଛନ୍ତି, କଳିଯୁଗ ଭିତରେ ସାଧୁ ସନ୍ଥ ବାବାଜୀ ମାନଙ୍କ ଉପରେ ଲୋକଙ୍କ ଭରସା ତୁଟି ଯାଉଛି। କାହିଁକି ନା ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବେଳକୁ ବାବାଜୀ ଆରେଷ୍ଟ। ସେଥିପାଇଁ ଲୋକମାନଙ୍କ ଭରସା ଆଉ ବିଶ୍ୱାସ ତୁଟି ଯାଉଛି। କିନ୍ତୁ ବେଳେବେଳେ ପ୍ରବଚନକୁ ଗଲା ବାଟରେ କେହି ଯଦି ଭଣ୍ଡ ଯଦି ଧରା ପଡୁଥିବେ, ଲୋକମାନେ ମତେ ଯେମିତି ଅନାନ୍ତି, ତାଲିବାନ ସହିତ ମୋର ତାଲୁକ ଅଛି, ଚୀନ କି ଯେମିତି ଗୁପ୍ତ ତଥ୍ୟ ମୁଁ ଦେଇଥିଲି, ଆଉ କିଛି ଲୋକଙ୍କ ମୃତ୍ୟୁ ପଛରେ ଯେମିତି ମୋ ହାତ ଅଛି। ଭକ୍ତବନ୍ଧୁ, ସେମିତି ଲୋକମାନେ ମତେ ଅନାନ୍ତି। ଭକ୍ତବନ୍ଧୁ, ମତେ ଆଶ୍ଚର୍ଯ୍ୟ ଲାଗେ ଏଇଥିପାଇଁ। ତେଣୁ ସେ ଲୋକ ଆସି ପହଞ୍ଚିଲେ, ମୁଁ କହିଲି, ଏ ମଦକୁ ଉଠା। ସ୍ୱଭାବ ତ ସାଧୁମାନଙ୍କୁ ଲୋକ କଳଙ୍କିତ କରିବାକୁ ପଛଉନାହାନ୍ତି, ନିନ୍ଦା ଦେବାକୁ ପଛଉନାହାନ୍ତି। ଆପଣ ମଦ ବୋତଲ ନା ନାହିଁ, ଆପଣ କାଲି ମଦର ଅପକାରିତା କହୁଥିଲେ, ମୁଁ ଉପକାରିତା ବୁଝାଉଛି। ଦିଟା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ମଦ ଗୋଟେ ଢାଳିଲା, ପାଣି ଗୋଟେ ଢାଳିଲା। କିଛି ଉଡ଼ା ପୋକକୁ ଆଣି ମଦରେ ପକେଇଲା, ଆଉ କିଛି ପାଣିରେ ପକେଇଲା। ମୁଁ କହିଲି, ଇଏ କଣ? ନା ଦେଖନ୍ତୁ, ମଦଟା ଆଲକୋହଲ ବୋଲି ଅନେକ ପୋକ ମରିଗଲେ, ପାଣିରେ ଭାସିଲେ। ଏଇ ସମୟରେ ପାଣିରେ ଯେତେବେଳେ ଭାସିକି ପହଁରିବାକୁ ଲାଗିଲେ, କହିଲେ ଦେଖନ୍ତୁ ମଦରେ କଣ ହେଲା? ମୁଁ କହିଲି ପୋକ ଗୁରା ମରିଗଲେ ଆଲକୋହଲ ଯୋଗୁ। ପାଣିରେ? ନା ପାଣିରେ ବଞ୍ଚିଛନ୍ତି।
ମୁଁ କହିଲି, ବଞ୍ଚିଛନ୍ତି। ନା, ଦେଖନ୍ତୁ, ଖରାପ କୋଉଟା, ପାଣି ନା ମଦ? ମୁଁ କହିଲି, କଣ ଖରାପ ଆ ଭିତରେ? ନା, ଦେଖନ୍ତୁ, ମଦ ପିଇଲା ପରେ ଦେହରେ ଥିବା ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ମରିକି ଶେଷ। ପାଣିରେ ମରିବେ କି? ତେଣୁ ସେଥିପାଇଁ ଆପଣ ପାଣିର ଯୋଉ ମହାନତା ଆପଣ ଦେଖିଲେ, ତା ଦେହରେ ପୋକଗୁରା ବଞ୍ଚିବେ। ମଦର ଯୋଉ ମହାନତା ଦେଖିଲେ ଆପଣ ଦେଖନ୍ତୁ, ସବୁବେଳେ ମଦକୁ ପ୍ରଶ୍ନ। ବେଳେ ବେଳେ ବି ମଣିଷକୁ ଆଶ୍ଚର୍ଯ୍ୟ ଲାଗେ, ମଦ ଯଦି ଖରାପ, କାହିଁକି ଏତେ ମଦ ଦୋକାନ ଖୋଲା ଯାଉଛି? ମଦ ଯଦି ଭଲ, ମଦୁଆଠୁ କାହିଁକି ଫାଇନ ଆଦାୟ କରାଯାଉଛି? ବେଳେ ବେଳେ ଭୁଲ ମଣିଷ ନ କରି ରାସ୍ତାରେ ଯାଉଥିବ, ଅନେକ ମଦୁଆଙ୍କ ଗାଡ଼ିର ଧକ୍କାର ଶିକାର ହୁଏ। ଭୁଲ ନଥାଏ, ମଣିଷ ଦଣ୍ଡ ଭୋଗେ। ଅନେକ ଲୋକ ମେଡିକାଲରେ ପଡ଼ିଥିବା ବେଳେ ଆପଣ ଦେଖିଛନ୍ତି, କହନ୍ତି, କଣ କରିବି, ରାସ୍ତାରେ ଯାଉଥିଲି, ମଦୁଆଟି ଆସିଲା, ବାଡ଼େଇ ଦେଲା, ଆଉ ମୋର ଅବସ୍ଥା ଏଇଭଳିଆ। ଘରର ରୋଜଗାରିଆ ପୁଅ ଆଜି ଭିନ୍ନକ୍ଷମ ପାଲଟି ଯାଇଛି ଏଇ ମଦ ଯୋଗୁଁ। ତେଣୁ ଭକ୍ତବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମ, ଆଜିର ଏ ଭିଡିଓ ନିଶ୍ଚିନ୍ତ ଆପଣଙ୍କୁ କିଛି ଭଲ ଶିକ୍ଷା ଦବ। ଆଉ ଆପଣମାନେ ନିଶ୍ଚିନ୍ତ କିଛି ଖରାପ କଥା ଠାରୁ, ଖରାପ କର୍ମ ଠାରୁ ଦୂରେଇ ରହିବେ। ବିଶେଷ ଭାବରେ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ଯଦି ଏ ଭିଡିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। କେମିତି ଲାଗିଲା ଆଜିର ଏ ଅନୁଭୂତିର ଭିଡିଓଟି, ନିଶ୍ଚିନ୍ତ ଜଣେଇବେ। ଆଉ କେଉଁ ଜାଗାରେ ଆପଣ ଏ ଭିଡିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଜଣାନ୍ତୁ। କାହିଁକି ନା ଆମ ଭିଡିଓ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆମ୍ଭେମାନେ ଆପଣଙ୍କଠୁ ଶୁଣିଲା ପରେ ନିଶ୍ଚିନ୍ତ ଆନନ୍ଦ ଲାଗିବ। ଆଉ ଡାକନ୍ତୁ, ଆପଣଙ୍କ ଗ୍ରାମକୁ ପହଞ୍ଚିବୁ ଆମେ ଆପଣଙ୍କ ଗ୍ରାମରେ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତ କରିବା ପାଇଁ, ହରି କଥା, ଭଗବାନଙ୍କର କଥା। ଖାଲି ସେତିକି ନୁହେଁ, ଆପଣଙ୍କର ହନୁମାନ ଚାଳିଶା ଭଜନ କାର୍ଯ୍ୟକ୍ରମ ଆଉ ତା ସହିତ ଶ୍ରୀମଦ୍ ଭଗବତ ଗୀତାର ପାରାୟଣ ସ୍ୱତନ୍ତ୍ର କଳାକାରମାନଙ୍କୁ ନେଇ ପରିବେଷଣ କରିବୁ ଆପଣଙ୍କ ସହିତ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାରରେ ସ୍କ୍ରିନରେ ଚାଲୁଥିବା ଏ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆମେ ଉଠେଇବୁ ଆପଣଙ୍କ ଫୋନ ଆଉ କଥା ହେବୁ ଆପଣଙ୍କ ସହିତ ଢେର ସାରା, ଆଉ କହିବୁ ଆପଣଙ୍କୁ ନିଶ୍ଚିନ୍ତ କିଛି ତଥ୍ୟ। ଆଉ ତା ସହିତ ନିଶ୍ଚିନ୍ତ ଆପଣଙ୍କ ଶ୍ରଦ୍ଧା ହେଲେ ଆମେ ପହଞ୍ଚିବୁ ଆପଣଙ୍କ ଗ୍ରାମରେ। ଭକ୍ତବନ୍ଧୁ, ଇଏ ଥିଲା ଆଜିର ଅନୁଭୂତି। ଆଉ ଅନୁଭୂତିର କଥା, ସମସ୍ତଙ୍କ ସହିତ ମିଳିମିଶି ବଞ୍ଚିବାର ଆବଶ୍ୟକତା ଅଛି ଏ ଜୀବକୁ, କାହିଁକି ନା ଜୀବନଟା ଅଢ଼େଇ ଦିନିଆ ପରା। ଆଜି ମାଟି ଉପରେ, କାଲି ମାଟି ତଳେ ଥିବା, ଆଉ ଶେଷ ମାନବ ଆମେ, ମା ଦିନେ ନା ଦିନେ ନବ। ମାଟି ଦେହ ମାଟିରେ ମିଶିବା ପୂର୍ବରୁ ଏମିତି କଥା କହି ଚାଲ, ଦୁନିଆ ଭିତରେ ନିଜର ହେଇଯାଆନ୍ତୁ କିଛି ଲୋକ। ଜୟ ଜଗନ୍ନାଥ।